ଯାଜପୁରରୋଡ଼ ବସ ଷ୍ଟାଣ୍ଡରୁ ବିପୁଳ ପରିମାଣର ଗଂଜେଇ ଜବତ, ୫ ବେଙ୍ଗଲୀ ଯୁବକ ଗିରଫ। ଯାଜପୁର ଜିଲ୍ଲାରେ ଗଂଜେଇ ମାଫିଆମାନେ ଚୋରା ଗଂଜେଇ କାରବାର କରୁଛନ୍ତି। ମାଫିଆମାନଙ୍କ ଚେର ସମଗ୍ର ଜିଲ୍ଲାକୁ ଗ୍ରାସ କଲାଣି। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ ଏବଂ ତାଙ୍କ ଟିମ୍ ସଦଳବଳେ ଚଢ଼ାଉ କରି ବ୍ୟାସନଗର ବସଷ୍ଟାଣ୍ଡ ନିକଟରୁ ବ୍ୟାପକ ପରିମାଣର ଗଂଜେଇ ଜବତ କରିଥିବା ଜଣାପଡ଼ିଛି। ବ୍ୟାସନଗର ତହସିଲଦାରଙ୍କ ଉପସ୍ଥିତିରେ ୫ ଜଣ ଯୁବକଙ୍କଠାରୁ ମିଳିଲା 76 କେଜି ଗଂଜେଇ ସିଜ୍ କରାଯାଇଥିବା ଆଇଆଇସି ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ବସ୍ତାଗୁଡ଼ିକରୁ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ଓ ଗଞ୍ଜେଇ ବେପାରୀ ୫ ଜଣଙ୍କୁ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଗିରଫ କରିଛି। ଆସାମୀମାନେ ପଶ୍ଚିମବଙ୍ଗର କୋଲକାତା ଅଞ୍ଚଳର ସୁମନ ମଣ୍ଡଳ ବୟସ 25, ଚନ୍ଦନ ସରକାର ବୟସ 30, ଗୋପାଳ ଦେବନାଥ ବୟସ 25, ସ୍ୱପ୍ନ ସରକାର ବୟସ 26 ଓ ସୁଜୟ ହଲଦାର ବୟସ 21। ଟ୍ରେନ୍ ଯୋଗେ ଏହି ଗଞ୍ଜେଇ ବସ୍ତାକୁ କୋଲକାତା ପଠାଇଥାନ୍ତେ। ଯାଜପୁର ରୋଡ ଷ୍ଟେସନରୁ ଟ୍ରେନ୍ ଯୋଗେ ଗଞ୍ଜେଇ କୋଲକାତାକୁ ଚାଲାଣ ହୋଇ ଆସୁଥିଲା। ଆଜି ଯାଜପୁର ରୋଡ ଥାନା ଅଧିକାରୀ ଅସିତ କୁମାର ସାହୁ ବିଶେଷ ସୂତ୍ରରୁ ଖବର ପାଇ ବସଷ୍ଟାଣ୍ଡ ଉପରେ ଚଢ଼ାଉ କରି ଗଞ୍ଜେଇ ବସ୍ତାମାନ ଜବତ କରି ୫ ଜଣ ଯୁବକକୁ ଥାନା କେସ୍ ନମ୍ବର 33/26ରେ ଗିରଫ କରି ଅବକାରୀ ଆଇନ ଏନ୍ଡିପିଏସ୍ରେ ଗିରଫ କରି ଆସାମୀମାନଙ୍କୁ ଯାଜପୁର କୋର୍ଟ ପଠାଇଛି। ଏହି ମାମଲାର ସବ୍ ଇନ୍ସପେକ୍ଟର ମାନସ କୁମାର ସାହୁ ତଦନ୍ତ ଜାରି ରଖିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।